ରକ୍ତ ଚାଉଳ ଚୋବାଇବା ଅର୍ଥାତ୍ ଖୁବ୍ ରାଗିଯିବା। ସେ ମୋ ନାଁ ଧରିଲେ ରକ୍ତ ଚାଉଳ ଚୋବାଉଛନ୍ତି। ରବେଇ ଖବେଇ ହେବା ଅର୍ଥାତ୍ ଈର୍ଷା କରିବା। ସେ ଯାହାର ଧନ ଦୌଲତ ଦେଖିଲା ମନେ ମନେ ରବେଇ ଖବେଇ ହେଲା। ରାଉ ରାଉ ହେବା ଅର୍ଥାତ୍ ଚିଡ଼ଚିଡ଼ା ହେବା। ଆଜି ସକାଳୁ ତାଙ୍କର କ'ଣ ହୋଇଛି କେଜାଣି, ଯାହାକୁ ଦେଖୁଛନ୍ତି ରାଉ ରାଉ ହେଉଛନ୍ତି। ରାହା ଧରିବା ଅର୍ଥାତ୍ ପନ୍ଥା ଧରିବା। ଏଠାରୁ ଗଲା ପରେ ମୁଁ ମୋ ଭବିଷ୍ୟତ ନେଇ ଉଚିତ ରାହା ଧରିବି। ରୁକୁଣା ରଥ ଅଣବାହୁଡ଼ା ଅର୍ଥାତ୍ ଅପରିବର୍ତ୍ତନୀୟ। ସେ ସବୁ କଥା କହି ବିଦାୟ ନେଇଯାଇଛି। ରୁକୁଣା ରଥ ଅଣବାହୁଡ଼ା। ସେ ପୁଣି ଫେରିବ ବୋଲି କାହିଁକି ଆଶା କରୁଛୁ? ରୋମ ଟାଙ୍କୁରି ଉଠିବା ଅର୍ଥାତ୍ ଶିହରଣ ଖେଳିଯିବା। ବାଟରେ ଗଲାବେଳେ ଏକ ବୀଭତ୍ସ ରୂପ ଦେଖି ମୋ ରୋମ ଟାଙ୍କୁରି ଉଠିଲା। ଲଙ୍କାରେ ହରିଶବ୍ଦ ଅର୍ଥାତ୍ ଅସମ୍ଭବ କଥା। ମିଛ କହିବାରେ ସେ ଅଭ୍ୟସ୍ତ। ସେ ଯେ ସତ କହିବ ଏକଥା ମୋତେ ଲଙ୍କାରେ ହରିଶବ୍ଦ ପରି ଲାଗୁଛି। ଲଗା ନା ପଘା ଅର୍ଥାତ୍ ସମ୍ପୂର୍ଣ୍ଣ ଦାୟିତ୍ୱହୀନ। ତାକୁ ଲଗା ନା ପଘା ଅଛି, ତେଣୁ ତା ପାଖରୁ ଭଦ୍ରୋଚିତ ବ୍ୟବହାର ଆଶା କରିବା ବୃଥା। ଲଥ୍ କରି ବସିପଡ଼ିବା ଅର୍ଥାତ୍ ଥକ୍କା ମାରି ବସିଯିବା। ସେ କାମରୁ ଫେରି ଘର ବାରଣ୍ଡାରେ ଲଥ୍ କରି ବସିପଡ଼ିଲେ। ଲୁହା ଜାଣି ପାଣି ଦେବା ଅର୍ଥାତ୍ ଠିକଣା ଜବାବ ଦେବା। ମୋତେ ଲୁହା ଜାଣି ପାଣି ଦେଇ ଆସେ, ତେଣୁ ମୋ ପାଖରେ ତୋ କାରସାଦି ଚଳିବ ନାହିଁ। ସି ଅକ୍ଷର ବରୁଣେଇ ପର୍ବତ କିମ୍ବା ସି ଅକ୍ଷର ବିବର୍ଜିତା ଅର୍ଥାତ୍ ନିରକ୍ଷର ବା ମୂର୍ଖ। ଆମ ଗାଁ ହରିଆ କଥା କହୁଛ, ତା ପାଇଁ ପରା ସି ଅକ୍ଷର ବରୁଣେଇ ପର୍ବତ। ଶିବ ନିର୍ମାଲ୍ୟ ପରି ଜ୍ଞାନ କରିବା ଅର୍ଥାତ୍ ଭୟ ଓ ସମ୍ମାନ ସହିତ ଅଲଗା ରହିବା। ସେ କୋଠ ସମ୍ପତ୍ତିକୁ ଶିବ ନିର୍ମାଲ୍ୟ ପରି ଜ୍ଞାନ କରନ୍ତି। ସେଥିରୁ ଗୋଟିଏ ପଇସା ମଧ୍ୟ ଖର୍ଚ୍ଚ କରନ୍ତି ନାହିଁ। ଶୁଣ୍ଢି ସାକ୍ଷୀ ମାତାଲ କିମ୍ବା ଚୋରକୁ ବା ଦାରିଆକୁ ମାଦଳିଆ ସାକ୍ଷୀ। ଅସାଧୁ ଲୋକର ସାହାଯ୍ୟକାରୀ ବ୍ୟକ୍ତି ତଦନୁରୂପ ଅସାଧୁ ହେବା ସ୍ୱାଭାବିକ। ଏହାର ଅର୍ଥ ସେ ପରା ନିଜେ ଏକ ଚୋର, ଚୋରକୁ ସମର୍ଥନ ନ କରି କ'ଣ ତତେ କରନ୍ତା? ମନେ ନାହିଁ, ଶୁଣ୍ଢି ସାକ୍ଷୀ ମାତାଲ। ଷୋଳଶିରା ଦୁହିଁ ହୋଇଯିବା ଅର୍ଥାତ୍ କଠିନ ପରିଶ୍ରମ କରିବା। ଖରାରେ କାମ କଲାବେଳେ ଶ୍ରମିକର ଷୋଳଶିରା ଦୁହିଁ ହୋଇଯାଏ। ସଜ ମାଛରେ ପୋକ ପକାଇବା ଅର୍ଥାତ୍ ନିନ୍ଦା କରିବା। ସେ ସଜ ମାଛରେ ପୋକ ପକାଇବା ଲୋକ। ପ୍ରତ୍ୟେକ କଥାକୁ ନାପସନ୍ଦ କରିବା ତାର ଏକ ଚରିତ୍ରଗତ ଗୁଣ। ସଟାବଟା କରି ଅର୍ଥାତ୍ କୌଣସି ମତେ। ବାପାଙ୍କ ଅନୁପସ୍ଥିତିରେ ମା ସଟାବଟା କରି ଘରଟା 2 ବର୍ଷ ଚଳାଇନେଲେ। ସୁନାର ଫୁଲ ଫୁଟିବା ଅର୍ଥାତ୍ ଭଲ ଫସଲ ହେବା। ଚାଷ ଜମିକୁ ପାଣି ଯୋଗାଇ ଦେଲେ କୃଷକ ସୁନାର ଫୁଲ ଫୁଟାଇ ଦେଇପାରେ। ସମୁଦ୍ରକୁ ଶଙ୍ଖେ ପାଣି ଅର୍ଥାତ୍ ନଗଣ୍ୟ ବା ଯଥେଷ୍ଟ ନୁହେଁ। ଏଠି କେତେ ଲୋକ ଅଛନ୍ତି ତୁ ତ ଜାଣୁ। ଯାହା ଆଣିଛୁ ସମୁଦ୍ରକୁ ଶଙ୍ଖେ ପାଣି ପରି ଲାଗୁଛି। କେଉଁ ଆଡ଼କୁ ପାଇବ ନାହିଁ, କ'ଣ କରାଯିବ? ସରି ହେବା ଅର୍ଥାତ୍ ସମକକ୍ଷ ହେବା। ତାଙ୍କ ସହିତ ସରି ହେବାକୁ ଆମ ଅଞ୍ଚଳରେ କେହି ପିଲା ନାହାନ୍ତି। ସୁଅ ମୁହଁରେ ପତର ଅର୍ଥାତ୍ ନିଃସହାୟ ଅବସ୍ଥା। ସମୟ ହିଁ ସବୁଠାରୁ ବଳବାନ ଶକ୍ତି। ସୁଅ ମୁହଁରେ ପତର ପରି ସମସ୍ତେ ସମୟ ସ୍ରୋତରେ ଅଳ୍ପ ସମୟ ପାଇଁ ଦେଖାଦେଇ ପୁଣି ଲୁଚିଯାଆନ୍ତି। ସ୍ୱର୍ଗକୁ ହାତ ବଢ଼ାଇବା ଅର୍ଥାତ୍ ଦୁର୍ଲଭ ବସ୍ତୁ ପ୍ରତି ଲାଳାୟିତ ହେବା। ତୁ ଏକ ଖଟିଖିଆ ମୂଲିଆ, ତୁ ସମାଜକୁ ନିୟନ୍ତ୍ରଣ କରିବୁ ବୋଲି ଯେଉଁ ଆଶା ବାନ୍ଧିଛୁ ତାହା ସ୍ୱର୍ଗକୁ ହାତ ବଢ଼ାଇବା ସଙ୍ଗେ ସମାନ। ହାଉଯାଉ ହେବା ଅର୍ଥାତ୍ ବହୁ ପରିମାଣ। ମେଳାରେ ଲୋକଗୁଡ଼ାକ ହାଉଯାଉ ହେଉଥାନ୍ତି। ହାଡ଼ ଜଳିବା ଅର୍ଥାତ୍ ବିରକ୍ତିଭାବ ଜାତ ହେବା। ତା ନାଁ ଧରିଲେ ମୋ ହାଡ଼ ଜଳୁଛି, ମୋ ଆଗରେ ତୁ ତା ନାଁ ଧରନା। ହାଡ଼ ଦୁଇଖଣ୍ଡ ଧୁଡ଼ୁ ଧୁଡ଼ୁ କରୁଛି ଅର୍ଥାତ୍ ହାଡ଼ ଗଣି ହୋଇଯାଉଛି ବା ଅତି ଦୁର୍ବଳ। ପିଲାଟି ଖାଇବାକୁ ନ ପାଇବାରୁ ତା ଦେହର ହାଡ଼ ଦୁଇଖଣ୍ଡ ଧୁଡ଼ୁ ଧୁଡ଼ୁ କରୁଛି। ହାଡ଼େ ହାଡ଼େ ବଦମାସ ଅର୍ଥାତ୍ ସମ୍ପୂର୍ଣ୍ଣ ଅନିଷ୍ଟକାରୀ। ସେ ପରା ହାଡ଼େ ହାଡ଼େ ବଦମାସ, ତାକୁ ତୁ ଆପଣାର ବୋଲି କିପରି ଭାବୁଛୁ? ହାଟ ମଧ୍ୟରେ ବ୍ରହ୍ମଜ୍ଞାନ ଅର୍ଥାତ୍ ଅପାତ୍ରରେ ଦାନ। ତୁ ଖେଳ ପଡ଼ିଆରେ ଆଉ ଭାଗବତ ବାଣୀ ଶୁଣାନା। ତୋ ଉପଦେଶ ଏଠି ହାଟ ମଧ୍ୟରେ ବ୍ରହ୍ମଜ୍ଞାନ ପରି ଶୂନ୍ୟରେ ମିଳେଇଯିବ। ହାଟ ହେବା ଅର୍ଥାତ୍ ପ୍ରଚାରିତ ହେବା। କଥାଟା ମୁହୂର୍ତ୍ତକ ମଧ୍ୟରେ ଚାରିଆଡ଼େ ହାଟ ହୋଇଗଲା। ହାତ ଉଠାଇବା ଅର୍ଥାତ୍ ଶାସ୍ତି ଦେବା। ସାମାନ୍ୟ କଥାରେ ହାତ ଉଠାଇବା ବୁଦ୍ଧିମାନ ଲୋକର କାର୍ଯ୍ୟ ନୁହେଁ। ହାତକୁ ଦିହାତ କରିବା ଅର୍ଥାତ୍ ବିଭା ହେବା। ପିଲାଟାର ହାତକୁ ଦିହାତ କରିଦେଲେ ବୁଢ଼ାର ଚିନ୍ତା ଯିବ। ହାତ କରିବା ଅର୍ଥାତ୍ ଅଧିକାରକୁ ଆଣିବା ବା ହାସଲ କରିବା। ସେ ମୋତେ ହାତ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି।
ସେ ଜିନିଷଟିକୁ ହାତ କରିବା ପରେ ଆଉ ଦେଖା ଦିଅନ୍ତି ନାହିଁ। ହାତକୁ ନେବା ଅର୍ଥାତ୍ ଦାୟିତ୍ୱ ବହନ କରିବା। ହରିବାବୁ ଯେତେବେଳେ କାମଟାକୁ ହାତକୁ ନେଇଛନ୍ତି, ଆମର ଚିନ୍ତା କରିବାର କିଛି ନାହିଁ। ହାତ ଛଡ଼ା କରିବା ଅର୍ଥାତ୍ ହରେଇ ଦେବା। ମୁଁ ଏ ସୁଯୋଗକୁ ହାତଛଡ଼ା କରିବାକୁ ପ୍ରସ୍ତୁତ ନୁହେଁ। ହାତ ଛିଞ୍ଚାଡ଼ିବା ଅର୍ଥାତ୍ ହେୟଜ୍ଞାନ କରିବା। ପଦପଦରେ ହାତ ଛିଞ୍ଚାଡ଼ି କଥା କହିବା ତାଙ୍କର ଏକ ମନ୍ଦ ଅଭ୍ୟାସ। ହାତ ଟେକିବା ଅର୍ଥାତ୍ କଲ୍ୟାଣ କରିବା। ମୁଁ ତାଙ୍କୁ ନମସ୍କାର କରିବା ପରେ ସେ ହାତ ଟେକି କେତେ କ'ଣ କହିଗଲେ। ହାତ ଦେବା ଅର୍ଥାତ୍ ଆରମ୍ଭ କରିବା। ମୁଁ ଆଜି କାମରେ ହାତ ଦେଇଛି, ଦେଖାଯାଉ କେଉଁଦିନ ସରୁଛି। ହାତ ଧରିବା ଅର୍ଥାତ୍ ବିଭା ହେବା। ଆପଣଙ୍କ ମନୋନୀତ କନ୍ୟାର ହାତ ଧରିବା ପୂର୍ବରୁ ସେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟିତ। ହାତ ନଖ ଦର୍ପଣ ଅର୍ଥାତ୍ ପରିଷ୍କାର ପରିଚ୍ଛନ୍ନତା। ମୋତେ କିଛି କହିବା ଦରକାର ନାହିଁ, ହାତ ନଖ ଦର୍ପଣ। ତତେ ଦେଖିଲା ବେଳକୁ ତୁ ତୋର ସ୍ୱାସ୍ଥ୍ୟ ପ୍ରତି କେଡ଼େ ଯତ୍ନବାନ ତାହା ମୁଁ ଜାଣିପାରିଛି। ହାତ ପାତିବା ଅର୍ଥାତ୍ ଭିକ ମାଗିବା। ଲୋକଟା ଅନ୍ୟ ଆଗରେ ହାତ ପାତିବାକୁ ଟିକିଏ ବି ସଙ୍କୋଚ କଲା ନାହିଁ। ହାତ ପୋଛିଦେବା ଅର୍ଥାତ୍ ନିଜକୁ ଦାୟୀ ନ କରିବା। ସବୁ କଥା ନିଜେ ଭେଇ ସେ ଏବେ ହାତ ପୋଛି ବସିଛନ୍ତି, ତାଙ୍କୁ କିଏ କହିବ? ହାତ ବାରିସି ଅର୍ଥାତ୍ ବୋଲକରା। ଗୋପାଳ ହେଉଛି ତାର ମାଲିକର ହାତ ବାରିସି। ସେ ଦଣ୍ଡେ ନଥିଲେ କେଉଁ କଥା ଚଳିବ ନାହିଁ। ହାତେ ମାପି ଚାଖେଣ୍ଡ ଚାଲିବା ଅର୍ଥାତ୍ ବିଶେଷ ସତର୍କତା ହେବା। ସେ ହାତେ ମାପି ଚାଖେଣ୍ଡ ଚାଲନ୍ତି, ତେଣୁ ସେ କ୍ୱଚିତ୍ ବିପଦରେ ପଡ଼ନ୍ତି। ହାତାହାତି ହେବା ଅର୍ଥାତ୍ ମରାମରି ହେବା। ସାମାନ୍ୟ କଥାରେ ଯଦୁ ଓ ମଧୁ ଦୁଇଜଣ ଯାକ ହାତାହାତି ହୋଇଗଲେ। ହାତରେ ନ ମାରି ଭାତରେ ମାରିବା ଅର୍ଥାତ୍ ଶାରୀରିକ ଦଣ୍ଡ ନ ଦେଇ ଦାନା ପାଣିରେ ମାରିବା। ସେ ତାଙ୍କ ଉପରେ ରାଗ ରଖି ଚାକିରିରୁ ବରଖାସ୍ତ କରିଦେଲେ। ହାତରେ ନ ମାରି ଭାତରେ ମାରିବାଟା ତାଙ୍କ ପକ୍ଷେ ଉଚିତ ହେଲା ନାହିଁ। ହରଡ଼ ଘଣାରେ ପଡ଼ିବା ଅର୍ଥାତ୍ ଘୋର ବିପଦରେ ପଡ଼ିବା। ସେ ନିଜର ମନ୍ଦବୁଦ୍ଧି ଯୋଗୁଁ ଏବେ ହରଡ଼ ଘଣାରେ ପଡ଼ିଛନ୍ତି। ହାହାକାର କରିବା ଅର୍ଥାତ୍ ହତାଶ ବା ଦୁଃଖିତ ହେବା। ତାଙ୍କ ପରି ଜଣେ ଧର୍ମପ୍ରାଣ ବ୍ୟକ୍ତିଙ୍କର ଅକାଳ ମୃତ୍ୟୁରେ ସମସ୍ତେ ହାହାକାର କଲେ। ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା ଅର୍ଥାତ୍ ସର୍ବସାଧାରଣରେ ଗୁପ୍ତ କଥା ପ୍ରକାଶିତ ହେବା। ମୋ ଆଗରେ ସେ କଥା ଲୁଚାଇ କ'ଣ ପାଉଛୁ? ସେ କଥା ପରା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ହାତ ଶଙ୍ଖା ଦର୍ପଣ ଅର୍ଥାତ୍ ସୁଖମୟ ଦାମ୍ପତ୍ୟ ଜୀବନ। ଆମ ମାଳତୀ କଥା ପଚାରୁଛୁ? ସେ ଗତକାଲି ତା ଶାଶୁଘରୁ ଆସିଛି। ହାତ ଶଙ୍ଖା ଦର୍ପଣ। ତାକୁ ଦେଖିଲେ ସବୁ ଜାଣିପାରିବେ।